ଗୋଟିଏ ବଣରେ ଦିଟା ଛେଳି ରହୁଥିଲେ। ସେ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ସାଙ୍ଗ ହେଇ ଚରୁଥିଲେ, ସାଙ୍ଗ ହେଇ ଖାଉଥିଲେ, ସାଙ୍ଗ ହେଇ ଖେଳୁଥିଲେ, ମଉଜ ମଜଲିସ ବି କରୁଥିଲେ। କିନ୍ତୁ ସେଇ ବଣରେ ରହୁଥିବା ଗୋଟେ ବିଲୁଆର ସେମାନଙ୍କ ଉପରେ ଆଖି ପଡ଼ିଲା। ବିଲୁଆର ସବୁବେଳେ ଇଚ୍ଛା ଥିଲା ଛେଳି ମାଂସ ଟିକେ ପାଟିରେ ମାରିବାକୁ। ଦିନେ ତା ମୁଣ୍ଡକୁ ଗୋଟେ ଉପାୟ ଜୁଟିଲା। ସେ ସିଧା ବାହାରିଲା ଛେଳିଙ୍କ ପାଖକୁ। ଯୋଗକୁ ସେତେବେଳେ ମାତ୍ର ଗୋଟିଏ ଛେଳି ପଶାରେ ଥିଲା।
ଆଁ, ବିଲୁଆ କ'ଣ ଏଇଆଡ଼େ ଆସୁଛି? ଧେତ୍, ଡରିବାର କ'ଣ ଅଛି? ସେ କ'ଣ ମତେ ପାରିବ? ମୁନିଆ ମୁନିଆ ସିଂହରେ ତା ପେଟକୁ ଫୁଟେଇ ଦେବିନି।
ମୈତ୍ରୀ, କଣ ଖବର? ଭଲ ଅଛ ତ?
ଏହେଁ, ମୈତ୍ର? କିଏ କାହାର ମୈତ୍ର?
କାଇଁ, ମୁଁ କଣ ତମ ମୈତ୍ର ହେଇପାରିବିନି?
ମୋର ଦୁନିଆରେ ଗୋଟିଏ ମୈତ୍ର, ସିଏ ପୁଣି ମୋରି ଜାତିର। ମୁଁ ତା ବିପଦରେ ଠିଆ ହୁଏ, ସେ ବି ମୋ ବିପଦରେ ଠିଆ ହୁଏ।
ହଁ, ମୁଁ ଜାଣିଛି କିଏ କାହା ବିପଦରେ ଠିଆ ହୁଏ। ତମେ ତା ବିପଦରେ ଠିଆ ହଉଥିବ, କିନ୍ତୁ ସିଏ ତମ ବିପଦରେ ଠିଆ ହେବନି।
ଆରେ ଯାଅ ଯାଅ, ସେ କଥା ଆଉ କାହାକୁ କହିବ, ମୁଁ ସେ କଥା ଶୁଣିବିନି।
ହଉ, ନ ଶୁଣ, କିଏ ଶୁଣିବାକୁ କହୁଛି ତମକୁ? କିନ୍ତୁ ମୋ ସୁନା ଭାଇ ଲୋ, ନଣ୍ଡା ପାହାଡ଼ ଉପରୁ ତଳକୁ ପଡ଼ି ମଲା ବେଳେ ମୋ କଥା ମନେ ପକେଇବୁ।
ମାନେ ପାହାଡ଼ ଉପରୁ ପଡ଼ି?
ହଁ, ପାହାଡ଼ ଉପରୁ ପଡ଼ି। ତୁ ଯଦି ତାକୁ ନ କହିବୁ ବୋଲି କଥା ଦେବୁ, ମୁଁ ତୋତେ ସବୁ କଥା ଖୋଲିକି କହିବି।
କୁହ କୁହ କୁହ, କଥା କ'ଣ ମତେ ଟିକେ କୁହ।
ତୁ ତାକୁ କହିବୁନି ତ?
ନା, କେବେ ବି ନୁହଁ।
ମୁଁ ତୋ କଥା କେମିତି ମାନିବି?
ତମ ରାଣ ଖାଉଛି, ମୁଁ ଜମା ପଚାରିବିନି ତାକୁ।
ଶୁଣୁ ତାହେଲେ, ତୁ ତ ଜାଣିଛୁ ସିଂହରାଜା ତତେ କେତେ ଭଲ ପାଆନ୍ତି। କନା ମକରରେ ତମେ ଦି ଜଣ ସାଙ୍ଗ ହେଇ ଯୋଉ ନାଚିଥିଲ ନା, ସିଂହରାଜା ତୋ ନାଚକୁ ଭାରି ପସନ୍ଦ କରିଥିଲେ।
ସତରେ?
ହଁ ପରା, ଏସବୁ ମକର ତ ପାଖାପାଖି। ସେଥିପାଇଁ ସିଂହରାଜା ତା ହାତରେ ଖବର ପଠେଇଥିଲେ ଯେ ତତେ ଏଇ ଖବର ଦବା ପାଇଁ ଯେ ତୁ ଏଥର ଏକୁଟିଆ ହିଁ ନାଚିବୁ।
ଆଚ୍ଛା।
କିନ୍ତୁ ଯେମିତି ସେ ଏକଥା ଶୁଣିଛି, ରାଗରେ ପୁରା ତମତମ ହେଇଗଲା। ରାଜାଙ୍କୁ ତ କିଛି ଆଉ କହିପାରିବନି, ରାଗରେ ତମତମ ହେଇ ଫେରୁଥିଲା। ଯୋଗକୁ ବାଟରେ ମୋ ସାଙ୍ଗରେ ଦେଖା ହେଲା। ବାପରେ ବାପ, ତୋ ଉପରେ ତାର କି ରାଗ!
ରାଗ?
ହଁ ପରା, ବୁଝିପାରୁନୁ କି? ରାଜା ତତେ ପ୍ରଶଂସା କଲେ ପରା, ତା ମାନେ ତ ସେ ରାଗିବ।
ସେଇଠୁ?
ସେଇଠୁ ଆଉ କଣ, ମତେ ରାଗିକି କହିଲା, କାଲି ନଣ୍ଡା ପାହାଡ଼କୁ ଚରିବାକୁ ଡାକି ନେଇ ତତେ ସେ ପାହାଡ଼ରୁ ଠେଲିଦବ, ଆଉ ଥିବ ଯେ ସିଂହରାଜା ତା ନାଚ ଦେଖିବେ।
ହେ ଭଗବାନ, ମୋ ସାଙ୍ଗ ଏତେ ବଡ଼ କଥା କହିଲା!
ହଁ ରେ ଭାଇ, ହେଲେ ଶୁଣ, ମୁଁ କହିଛି ବୋଲି ତାକୁ ଜମା ବି କହିବୁନି।
ନା ନା, ଜମା କହିବିନି, ଜମାରୁ ନୁହଁ। ହେଲେ ତାକୁ ବି ମୁଁ ଛାଡ଼ିବିନି। ସେ ମତେ ଠେଲିଦେବା ଆଗରୁ ମୁଁ ତାକୁ ଠେଲିଦେବି, ତାକୁ ଶେଷ କରିଦେବି, ମୁଁ ଶେଷ କରିଦେବି।
ଦେଖେ ଭାଇ, ମୋର ଏଥିରେ କିଛି ବି ଲାଭ ନାହିଁ। ସମସ୍ତେ ଭଲରେ ରହିଲେ ମୋର ବି ଭଲ। ତୋ ନାଁରେ ଏତେ ବଡ଼ କଥା ଶୁଣିଲି ତ ମୁଁ ଆଉ ରହିପାରିଲିନି, ତୋ ପାଖକୁ ଦୌଡ଼ି ପଳେଇ ଆସିଲି। ମୁଁ ଯାଏଁ, ମତେ ପୁଣି ମୋ ଗୁମ୍ଫାରେ ପହଞ୍ଚିବାକୁ ହବ। ଆସୁଛି ଆଁ, ଭଲରେ ଥିବୁ।
ହଁ, ତମେ ଯାଅ।
ଏତିକି କଥା କହି ବିଲୁଆ ଯାଇ ପହଞ୍ଚିଲା ଚାରି ଛକରେ। ସେଇଠି ଛକିକି ରହିଲା। ଯଦି ଆର ଛେଳିଟା ଖସିଯାଏ, ତା ଯୋଜନା ଫସର ଫାଟିଯିବ। କିଛି ସମୟ ପରେ ଆର ଛେଳି ବି ଆସିଲା। ବାଟରେ ଜଗି ବସିଥିବା ବିଲୁଆ ତା ପାଖକୁ ଗଲା ଆଉ ତାକୁ ବି ସେଇ ସମାନ କଥା କହିଲା, ଯାହା ସେ ପ୍ରଥମ ଛେଳିକି କହିଥିଲା। ଦ୍ୱିତୀୟ ଛେଳି ବି ରାଗିଗଲା। ତା ସାଙ୍ଗ ହେଇ ପ୍ରଥମ ଛେଳି ତା ନାଁରେ ଏତେ କଥା କହିଥିବାରୁ ତାକୁ ବହୁତ ବାଧିଲା।
ବିଲୁଆ କିନ୍ତୁ ବୁଝିଲା ଯେ ତା ଯୋଜନା ଏକଦମ ଠିକ୍। ସେ ଯାହା ଭାବିଥିଲା ସେଇଆ ହେଲା। ଏ ଛେଳିକି ବି କହିଲା ସେ ଆର ଛେଳିକି କିଛି ନ କହିବା ପାଇଁ। ଘରକୁ ଫେରିବା ପରେ ପ୍ରଥମ ଛେଳିଟି ଦ୍ୱିତୀୟ ଛେଳିକୁ ଛଳନା କରି କଥା କହିଲା।
ମୈତ୍ରେ, କାମ ସାରି ଫେରିଲ?
ମେ। ହଁ, ଆଜି ବହୁତ ଦୂରକୁ ଯାଇଥିଲି, ଫେରିଲା ବେଳକୁ ଟିକେ ଡେରି ହେଇଗଲା।
ଆଚ୍ଛା, କାଲି ନଣ୍ଡା ପାହାଡ଼ ଆଡ଼େ ଗଲେ କେମିତି ହୁଅନ୍ତା? ଏଠି ତ ସବୁ ଘାସ ପତ୍ର ସରି ଆସିଲାଣି। ସେଠିକି ଗଲେ ପେଟେ ପେଟେ ଚରିକି ଆସନ୍ତେ।
ତା ମାନେ ବିଲୁଆ ଭାଇ ଯାହା କହିଥିଲା ସବୁ ଠିକ କଥା। ମେ।
ମୈତ୍ରେ, କଣ ଆଉ ଭାବୁଛ?
ଠିକ କହିଛ ମୈତ୍ର, ରାତି ପାହୁ ଆମେ ଯିବା।
ରାତି ପାହି ସକାଳ ହେଲା। ଦୁଇ ମିତ୍ର ସାଙ୍ଗ ହୋଇ ଚାଲିଲେ ଲଣ୍ଡା ପାହାଡ଼ ଉପରକୁ। ଆଗରୁ କିନ୍ତୁ ବିଲୁଆ ଯାଇ ସେଠି ବୁଦା ଉହାଡ଼ରେ ଲୁଚି ରହିଥାଏ। ଦୁଇ ମିତ୍ର ପହଞ୍ଚିଲେ ଲଣ୍ଡା ପାହାଡ଼ ଉପରେ। ଦୁହିଁଙ୍କର ତ ପରସ୍ପର ଉପରେ ଥାଏ ବହୁତ ରାଗ। ପ୍ରଥମ ଛେଳି ଦ୍ୱିତୀୟ ଛେଳିକୁ ମୁଣ୍ଡିଆଟେ ପକେଇଲା ରାଗରେ। ଦ୍ୱିତୀୟ ଛେଳି ବି ଛାଡ଼ିଲାନି। ଦୁହେଁ ରକ୍ତାକ୍ତ ହୋଇ ମରାମରି ହେଲେ। ଦୁହିଁଙ୍କ ଦେହରୁ ଝରୁଥିବା ରକ୍ତ ତଳେ ପଡ଼ିଲା। ଆଉ ଏଇ ସୁଯୋଗକୁ ଅପେକ୍ଷା କରିଥିବା ବିଲୁଆ ରକ୍ତ ଚାଟିବାକୁ ଲାଗିଲା। ସେଇ ରକ୍ତ ଚାଟୁ ଚାଟୁ ଛେଳିଙ୍କ ପାଖରେ ସେ କେତେବେଳେ ପହଞ୍ଚି ଯାଇଛି ନିଜେ ବି ଜାଣିପାରିନି। ଦୁହିଁଙ୍କ ଭିତରେ ଲଢୁ ଲଢୁ ଦୁଇ ଛେଳିଙ୍କର ନଜର ପଡ଼ିଲା ବିଲୁଆ ଉପରେ, ଯେ ବିଲୁଆ ସେମାନଙ୍କର ରକ୍ତ ଚାଟୁ ଚାଟୁ ତାଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆକସ୍ମିକ ଦୁଇ ଜଣ ଯାକ ଛେଳି ସେ କଥା ବୁଝିପାରିଲେ ଆଉ ସେମାନେ ଜାଣିପାରିଲେ ଯେ ଏ କିଛି ନୁହେଁ, ଇଏ ସବୁ କିଛି ଏଇ ଦୁଷ୍ଟ ବିଲୁଆର ଚାଲ। ଦୁହେଁ ଆଖି ଠରାଠରି ହୋଇ ମିଳିତ ଭାବରେ ବିଲୁଆକୁ ଅତର୍କିତ ଆକ୍ରମଣ କଲେ। ବିଚରା ବିଲୁଆ ରକ୍ତାକ୍ତ ହେଇ, କ୍ଷତବିକ୍ଷତ ହୋଇ, ଛଟପଟ ହେଇ ସେଇ ଲଣ୍ଡା ପାହାଡ଼ ଉପରେ ଆଖି ବୁଜିଲା। ଦୁଇ ବନ୍ଧୁ ପରସ୍ପର ଆଡ଼େ ଚାହିଁ ଅନେକ ଅନୁତାପ କଲେ ଆଉ ପୁଣି ପରସ୍ପରକୁ ଆଲିଙ୍ଗନ କରି ସେମାନେ ନିଜ ବସାକୁ ବାହୁଡ଼ି ଗଲେ।